ଆଜି ଆମେ ଆସିଥିଲୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ସୋନପୁର। ବିଗତ କିଛି ଦିନ ଭିତରେ ଯେତେବେଳେ ମହିଳା ଜନ ଆକ୍ରୋଶ ଆନ୍ଦୋଳନ କରୁଥିଲେ ପ୍ରତ୍ୟେକ ଜିଲ୍ଲାରେ, ସେ ଟାଇମ୍ରେ ସାମ୍ବାଦିକମାନେ ଫିଲ୍ମରେ ଯେଉଁ ହିରୋ ଅଛି ଅରିନ୍ଦମ ରାୟଙ୍କୁ ପ୍ରଶ୍ନ ପଚାରିବାରୁ ଅରିନ୍ଦମ ରାୟ ସାମ୍ବାଦିକମାନଙ୍କୁ ଚାରଣୀ ଆଠଣୀର ଉପାଧି ଦେଇଥିଲେ, ଯେଉଁ ଉପାଧିକୁ ଆମେ ବିରୋଧ କରୁଛୁ। ଆଉ କେଉଁ ସାହସରେ, କାହା ବଳରେ ବଳିଆନ ଅରିନ୍ଦମ ରାୟ ଜବାବ ଦେବେ? ସେଇ ଜବାବ, ସେଇ ପ୍ରତିବାଦରେ ଆଜି ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦେଇ ଆସିଛୁ। ଆଉ ସେଟା ନିନ୍ଦନୀୟ, ଆମେ ବିରୋଧ କରୁଛୁ ସେଇ ତାଙ୍କର ଭାଷାକୁ। ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେ ଅଶାଳୀନ ମନ୍ତବ୍ୟ ଘୃଣ୍ୟର ପାତ୍ର। ସେ ହେଉଛନ୍ତି ଘୃଣ୍ୟର ପାତ୍ର। କାହା ବଳରେ ବଳିଆନ ହେଇଛନ୍ତି? କେଉଁଠୁ ଶିକ୍ଷା ପାଇଥିଲେ? କିଏ ଶିକ୍ଷା ଦେଇଥିଲା ତାଙ୍କୁ ସାମ୍ବାଦିକମାନଙ୍କୁ ଏଭଳିଆ ବ୍ୟବହାର ଦେବା ପାଇଁ? ଏଇଟା ତାଙ୍କର ନୀତି ନିୟମ ଆଦର୍ଶ ଅନୁଶାସନ ସେ ଜାଣିବା ଦରକାର। ଲୋକଙ୍କର ଭଲ ପାଇବା ଥିଲା, ସେ ଲୋକଙ୍କର ଭଲ ପାଇବା ବିଶ୍ୱାସରେ ବିଷ ଦେଇଛନ୍ତି। ତେଣୁକରି ଆମେ ଦୃଢ଼ ପ୍ରତିବାଦ କରୁଛୁ। ତାଙ୍କର ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ସେମାନେ କ୍ଷମା ପ୍ରାର୍ଥନା ମାଗନ୍ତୁ।